ଜୟ ଶ୍ରୀ ରାଧାକୃଷ୍ଣ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆଜିର ଭାଗ୍ୟ ଭବିଷ୍ୟ। ଆଜି ହେଉଛି 27 ଅଗଷ୍ଟ 2024, ମଙ୍ଗଳବାର। କେଉଁ ରାଶି ପାଇଁ କେମିତି ରହିବ ଆଜିର ଦିନ, ଚାଲନ୍ତୁ ଜାଣିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ କାର୍ଯ୍ୟ ସମ୍ବନ୍ଧରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ଚେଷ୍ଟା କରୁଛନ୍ତି, ସେମାନେ ଏହି ସପ୍ତାହରେ ସକାରାତ୍ମକ ଫଳାଫଳ ପାଇବାର ସମ୍ଭାବନା ଅଛି। ଭଲ ଖବର ପାଇବାକୁ 3ରୁ 4 ଦିନ ଲାଗିପାରେ, ତେଣୁ ଧୈର୍ଯ୍ୟ ଧରନ୍ତୁ। ଯାତ୍ରା ଏବଂ ଭ୍ରମଣରେ କାର୍ଯ୍ୟ କରୁଥିବା ଲୋକମାନଙ୍କ ପାଇଁ ସପ୍ତାହଟି ଶୁଭ ଅଟେ। ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ବିଚାର କରାଯାଇପାରେ। ବ୍ୟବସାୟ ଶ୍ରେଣୀକୁ ସେମାନଙ୍କ ତୁଣ୍ଡ ଉପରେ ନିୟନ୍ତ୍ରଣ କରିବାକୁ ପଡ଼ିବ। ପ୍ରତିଯୋଗିତା ପାଇଁ ପ୍ରସ୍ତୁତ ହେଉଥିବା ଲୋକମାନେ ଅଧ୍ୟୟନ ସମ୍ବନ୍ଧରେ ଯାହା ପ୍ରସ୍ତୁତ କରୁଛନ୍ତି, ତାହା ଅନୁସରଣ କରିବା ଉଚିତ। ପ୍ରେମ ସମ୍ପର୍କ ଦୃଷ୍ଟିରୁ ସପ୍ତାହଟି ସ୍ୱାଭାବିକ ହେବା ପାଇଁ ଯାଉଛି। ଉଭୟ ଆପଣଙ୍କର ସାଥୀ ଏବଂ ଆପଣ ନିଜ କାର୍ଯ୍ୟରେ ବ୍ୟସ୍ତ ହେବାକୁ ଯାଉଛନ୍ତି। ଆପଣଙ୍କ ପିଲାର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ତାଙ୍କୁ ଥଣ୍ଡା ଖାଦ୍ୟ ଏବଂ ପାନୀୟ ଠାରୁ ଦୂରରେ ରଖନ୍ତୁ। ବୃଷ ରାଶି। ଏହି ରାଶିର ଲୋକମାନେ ନୂତନ କାର୍ଯ୍ୟ ଅଫର୍ ପାଇବେ, ଯାହା ସେମାନଙ୍କ କ୍ୟାରିୟରରେ ଏକ ବଡ଼ ପରିବର୍ତ୍ତନ ଆସିପାରେ। ବ୍ୟବସାୟ ଶ୍ରେଣୀର ସାମାଜିକ ସମ୍ପର୍କ ବୃଦ୍ଧି ପାଇବ। କ୍ୟାରିୟରରେ ପ୍ରଗତି ଆସିବ। ଆର୍ଥିକ ସ୍ଥିତି ଭଲ ହେବାକୁ ଯାଉଛି। ଯଦି କୌଣସି ବକେୟା ଋଣ ଅଛି, ତେବେ ଟଙ୍କା ଫେରି ପାଇବ। ଯୁବକମାନେ ସେମାନଙ୍କର ସ୍ୱାସ୍ଥ୍ୟ ଏବଂ ପ୍ରକୃତିର ଉନ୍ନତି ପାଇଁ କଠିନ ପରିଶ୍ରମ କରିବେ। ମିଥୁନ ରାଶି। ମିଥୁନ ରାଶିର ଲୋକଙ୍କୁ ପରିଚାଳନା ସମ୍ବନ୍ଧୀୟ କାର୍ଯ୍ୟଗୁଡ଼ିକ ଦାୟିତ୍ୱ ଦିଆଯାଇପାରେ। ସମ୍ପତ୍ତି କ୍ରୟ ଏବଂ ବିକ୍ରୟ ସମ୍ବନ୍ଧୀୟ କାର୍ଯ୍ୟ ଏହି ସପ୍ତାହରେ ଅଗ୍ରଗତି କରିବ। ବ୍ୟବସାୟ ସାଧାରଣ ଗତିରେ ଚାଲିବ। ଛୋଟ ସମସ୍ୟା ଉପୁଜିବ, କିନ୍ତୁ ତୁରନ୍ତ ସମାଧାନ ହେତୁ ଏହା ଅଧିକ ଦିନ ରହିବ ନାହିଁ। ଛାତ୍ରମାନେ ଅଧ୍ୟୟନରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଘରେ ଆନନ୍ଦର ବାତାବରଣ ରହିବ। ଆଗାମୀ ସମୟରେ ପୂଜାପାଠ ସହ ଜଡ଼ିତ କାର୍ଯ୍ୟକ୍ରମ ଆୟୋଜନ ପାଇଁ ଏକ ଯୋଜନା ପ୍ରସ୍ତୁତ କରାଯାଇପାରେ। କର୍କଟ ରାଶି। ଏହି ରାଶିର ଲୋକମାନେ ଉଭୟ ବଡ଼ ସଫଳତା ପାଇପାରନ୍ତି, ଏକକାଳୀନ ନୂତନ ଦାୟିତ୍ୱ ମଧ୍ୟ ପାଇପାରନ୍ତି। ଗ୍ରହମାନଙ୍କର ଗତି ଆପଣଙ୍କୁ ଆବଶ୍ୟକତା ଠାରୁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ବ୍ୟବସାୟୀମାନେ ଉଚିତ ଦସ୍ତାବିଜ ସହିତ ଦଲିଲ ସହ ସେମାନଙ୍କର ବ୍ୟବସାୟ ଆରମ୍ଭ କରିବା ଉଚିତ। ଯଦି ଆପଣ ଏକ ବ୍ୟବସାୟିକ ଚୁକ୍ତିନାମା ଅନୁଯାୟୀ କାର୍ଯ୍ୟ କରୁଛନ୍ତି, ତେବେ ସର୍ତ୍ତାବଳୀ ଏବଂ ସର୍ତ୍ତଗୁଡ଼ିକୁ ଧ୍ୟାନରେ ରଖନ୍ତୁ। ଯେତେବେଳେ ଆବଶ୍ୟକ ହୁଏ, ଯୁବକମାନେ ଯାତ୍ରା କରିବା ଉଚିତ। ଅଧ୍ୟୟନ ଉପରେ ଧ୍ୟାନ ଦେବା ପାଇଁ ନକାରାତ୍ମକ ପରିବେଶ ଠାରୁ ଦୂରରେ ରୁହନ୍ତୁ। ସିଂହ ରାଶି। ସିଂହ ରାଶିର ଲୋକଙ୍କ କାର୍ଯ୍ୟକ୍ଷେତ୍ର ସ୍ଥିତି ପୂର୍ବ ଅପେକ୍ଷା ଭଲ ରହିବ। ସେମାନେ ଅନେକ କ୍ଷେତ୍ରରୁ ଉପକୃତ ହେବେ। ଜମି ନିର୍ମାଣ, ସୁନା, ରୂପା କିମ୍ବା ଅନ୍ୟ କୌଣସି ଧାତୁ ସହିତ ବ୍ୟବସାୟ କରୁଥିବା ଲୋକମାନେ ଭଲ ଲାଭ ପାଇବେ। ଲକ୍ଷ୍ୟ ହାସଲ ନ ହେବା ପର୍ଯ୍ୟନ୍ତ ଛାତ୍ରମାନେ ସନ୍ତୁଷ୍ଟ ଅନୁଭବ କରିବା ଉଚିତ ନୁହେଁ, କାରଣ ଏହା ଆପଣଙ୍କୁ ଅଳସୁଆ କରିପାରେ। ଆପଣଙ୍କ ସାଥୀଙ୍କୁ ଘର କାମରେ ବ୍ୟସ୍ତ ରଖିବା ପରିବର୍ତ୍ତେ ତାଙ୍କୁ ତାଙ୍କ କ୍ୟାରିୟର କ୍ଷେତ୍ରରେ ସକ୍ରିୟ ହେବାକୁ ଉତ୍ସାହିତ କରନ୍ତୁ, କାରଣ ଏହି ସପ୍ତାହରେ ତାଙ୍କ କ୍ୟାରିୟରରେ ଅଭିବୃଦ୍ଧି ହେବାର ସମ୍ଭାବନା ରହିଛି। କନ୍ୟା ରାଶି। ଗ୍ରହମାନଙ୍କର ଗୋଚର ହେତୁ ଏହି ରାଶିର ଲୋକମାନଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେବ। ଚାକିରି, ବ୍ୟବସାୟ ଏବଂ ଶିକ୍ଷା ପରି ସମସ୍ତ କ୍ଷେତ୍ରରୁ ଆପଣ ସନ୍ତୋଷଜନକ ଫଳାଫଳ ପାଇବେ। ଯେଉଁମାନେ ସାଜସଜ୍ଜାରେ କାମ କରନ୍ତି, ସାଜସଜ୍ଜା ସାମଗ୍ରୀ ବିକ୍ରୟ କରନ୍ତି, ସେମାନେ ଭଲ ଏବଂ ବଡ଼ କାରବାର କରିବାର ସୁଯୋଗ ପାଇବେ। ଛାତ୍ରମାନେ କେବଳ ବଡ଼ ଭାଇ ଓ ଭଉଣୀମାନଙ୍କ ସହିତ ପରାମର୍ଶ କରିବା ପରେ କୌଣସି ନିଷ୍ପତ୍ତି ନେବା ଉଚିତ ହେବ। ତୁଳା ରାଶି। ତୁଳା।
ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସପ୍ତାହଟି ମିଶ୍ରିତ ଫଳାଫଳ ଦେବାକୁ ଯାଉଛି। ଚାକିରିଆମାନେ ନୂତନ କର୍ମକ୍ଷେତ୍ରରେ ଯୋଗଦାନ କରିପାରନ୍ତି। ବ୍ୟବସାୟୀମାନେ ଶୀଘ୍ର କୌଣସି ନିଷ୍ପତ୍ତିରେ ପହଞ୍ଚିବା ଠାରୁ ଦୂରେଇ ରହିବା ଉଚିତ, କାରଣ ଗ୍ରାହକମାନେ ଆପଣଙ୍କୁ ଆଲୋଚନାରେ ଜଡ଼ିତ କରି ତୁରନ୍ତ ନିଷ୍ପତ୍ତି ନେବାକୁ ବାଧ୍ୟ କରିବେ। ଆପଣଙ୍କୁ ବୁଦ୍ଧିମାନ ଭାବରେ କାର୍ଯ୍ୟ କରିବାକୁ ହେବ। ଆଲୋଚନା ପାଇଁ କିଛି ସମୟ ନେବାକୁ ପଡ଼ିବ। ଯୁବକମାନେ ଆଳସ୍ୟରେ ସପ୍ତାହଟି ଅତିକ୍ରାନ୍ତ କରିବେ। ଘରେ ଏକ ଶୁଭ କାର୍ଯ୍ୟକ୍ରମ ଯୋଜନା କରାଯିବ। ଆପଣଙ୍କର ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ବିଷୟରେ ଯାହା କିଛି ଚିନ୍ତା ଶେଷ ହେବ। ସୁଗାର ରୋଗୀମାନଙ୍କ ପାଇଁ ବିଶେଷ ସତର୍କତା ଅବଲମ୍ବନ କରିବା ଜରୁରୀ, କାରଣ ସେମାନଙ୍କର ସ୍ୱାସ୍ଥ୍ୟ ଦୁର୍ବଳ ହେବାର ସମ୍ଭାବନା ରହିଛି। ବିଛା ରାଶି। ଏହି ରାଶିର ନିଯୁକ୍ତ ଲୋକମାନଙ୍କ ପାଇଁ ସପ୍ତାହଟି ଆରମ୍ଭ ବହୁତ ଭଲ ହେବ। ନୂତନ କାର୍ଯ୍ୟଗୁଡ଼ିକ ପାଇଁ ଦାୟିତ୍ୱ ଗ୍ରହଣ କରିବା ପରିବର୍ତ୍ତେ ଏହି ସପ୍ତାହରେ ବିଚାରାଧୀନ କାର୍ଯ୍ୟଗୁଡ଼ିକ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଲୁହା ବ୍ୟବସାୟୀଙ୍କ ପାଇଁ ବ୍ୟବସାୟର ଗତି ଟିକେ ମନ୍ଥର ହୋଇପାରେ। ସପ୍ତାହଟି ଦମ୍ପତିମାନଙ୍କ ପାଇଁ ବହୁତ ଭଲ ହେବ ନାହିଁ, କାରଣ କ୍ରୋଧ ପରି ପରିସ୍ଥିତି ଆପଣଙ୍କ ସମ୍ପର୍କରେ ରହିପାରେ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ମିଶ୍ରିତ ଫଳାଫଳ ଦେବ। ଧନୁରାଶି ଲୋକଙ୍କ କ୍ୟାରିୟରରେ ଏକ ବଡ଼ ସଫଳତା ହାସଲ କରିବାକୁ ଯାଇଛନ୍ତି। ଏହି ସପ୍ତାହରେ ଏକ ନୂତନ ପ୍ରୋଜେକ୍ଟ ପାଇଁ କର୍ମକ୍ଷେତ୍ରରେ ତୁମର ଉପରିସ୍ଥ ଅଧିକାରୀ ତୁମର ନାମକୁ ଚୂଡ଼ାନ୍ତ କରିପାରନ୍ତି। ଛାତ୍ରମାନେ ସେମାନଙ୍କର ସନ୍ଦେହ ଦୂର କରିବା ପାଇଁ ଗୁରୁଙ୍କର ସାହାଯ୍ୟ ନେବା ଉଚିତ। ଆପଣଙ୍କ ସାଥୀଙ୍କର ସଫଳତା ଈର୍ଷାପରାୟଣ ହୋଇପାରେ। ମକର ରାଶି। ଆଜି ମନ ଚାହୁଁଥିବା ଜିନିଷ, ବନ୍ଧୁଙ୍କଠାରୁ ଆତ୍ମପ୍ରଶଂସା, ପଡ଼ୋଶୀଙ୍କ ପରିବର୍ତ୍ତିତ ମନୋଭାବରୁ ଖୁସି ରହିବେ। ସନ୍ଧ୍ୟାରେ କଠିନ କାମ ଓ ଭ୍ରମଣ କାରଣରୁ ଦେହ ଭଲ ଲାଗିବ ନାହିଁ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ସାହିତ୍ୟରେ ସମସ୍ୟା ସମାଧାନ ହେବ। କର୍ମକ୍ଷେତ୍ରରେ ଭୁଲ ବୁଝାମଣା ଯୋଗୁଁ ଅନ୍ୟମାନଙ୍କୁ ସନ୍ଦେହ ଚକ୍ଷୁରେ ଦେଖିପାରନ୍ତି। କୁମ୍ଭ ରାଶି। କର୍ମକ୍ଷେତ୍ର ତଥା ପାରିବାରିକ ସମସ୍ୟାକୁ ନିୟନ୍ତ୍ରଣ ମଧ୍ୟରେ ରଖିବାକୁ ସମର୍ଥ ହେବେ। ସାମାନ୍ୟ କଥାକୁ ଗୁରୁତ୍ୱ ଦେଲେ ଅଯଥା ଟେନସନ୍ ଲାଗି ରହିବ। ପାରିବାରିକ କ୍ଷେତ୍ରରେ ଜାଣିଶୁଣି ମଧ୍ୟ ନୀରବ ରହିବାକୁ ବାଧ୍ୟ ହେବାକୁ ପଡ଼ିପାରେ। ମୀନ ରାଶି। ପ୍ରତ୍ୟେକ କ୍ଷେତ୍ରରେ ସାମାନ୍ୟ ଅସୁବିଧା ଦେଖାଦେଲେ ମଧ୍ୟ ପରୀକ୍ଷଣରେ ସବୁ ଠିକ୍ ହୋଇଯିବ। କର୍ମକ୍ଷେତ୍ରରେ ଭଲ ସମ୍ପର୍କ ନଥିବା ବ୍ୟକ୍ତିଙ୍କର କାର୍ଯ୍ୟକଳାପରେ ଅତିଷ୍ଠ ହୋଇପାରନ୍ତି। ଦୀର୍ଘ ସମୟ ପରେ ଆତ୍ମୀୟଙ୍କ ଠାରୁ ପ୍ରତୀକ୍ଷିତ ଖବର ପାଇପାରନ୍ତି। ପ୍ରକୃତ ଘଟଣା ନ ବୁଝି ପଡ଼ୋଶୀ କ୍ରୋଧ ପ୍ରକାଶ କରି କଟୁ କଥା କହିବାକୁ ପଛାଇବେ ନାହିଁ।